ଆଜି ପଢ଼ିବା ରାଧାନାଥଙ୍କର କାବ୍ୟ ଆଲୋଚନା। କାଲି ତିନୋଟି କାବ୍ୟ ପଢ଼ିଥିଲେ, ଆଜି ଅବଶିଷ୍ଟାଂଶ ଗୁଡ଼ିକ ପଢ଼ିବା। କାଲି ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଏବଂ କେଦାରଗୌରୀ ପଢ଼ିଥିଲେ। ଆଜି ଚତୁର୍ଥ କାବ୍ୟ ପଢ଼ିବା, ଉଷା, ଯିଏକି 1888 ମସିହାରେ ପ୍ରକାଶିତ ହୋଇଥିଲା। ତ ଉଷା କାବ୍ୟଟି କ'ଣ ମୁଖ୍ୟତଃ ଜାଣିବା। ତ ରୋମାନ କବି ଓଭିଡ଼ ଓ ଇଂରାଜୀ କବି ୱିଲିୟମ ମରିସଙ୍କ ଆଟଲାଣ୍ଟା ରେସ୍ କାହାଣୀ ଅବଲମ୍ବନରେ ଉଷା କାବ୍ୟଟି ରଚିତ ହୋଇଥିଲା। ଏଇଟା ମଧ୍ୟ ଗୋଟେ ଇଂରାଜୀ କାବ୍ୟ ଥିଲା, ଯାହାର ଅନୁସରଣରେ ଉଷା କାବ୍ୟଟି ରଚନା କରାଯାଇଥିଲା। ତ ଏଇ ଇଂରାଜୀ କାବ୍ୟ ଯେଉଁଥିର ନାୟକ ନାୟିକା ଥିଲେ ମିଲାନିୟନ ଓ ଆଟଲାଣ୍ଟା, ସେହିପରି ଉଷା କାବ୍ୟରେ ଉଷା ଏବଂ ଜୟନ୍ତ ହେଉଛନ୍ତି ନାୟକ ନାୟିକା। ରାଧାନାଥ ପ୍ରଥମେ ବଳାଙ୍ଗୀ ଗଙ୍ଗାହାର ଶୋଣ ନଦୀର ବର୍ଣ୍ଣନା କରି ବଳାଙ୍ଗୀ ତୀର ପ୍ରଦେଶରେ ନୁରୁ ରାଜା କାଳୀ ମନ୍ଦିର ପ୍ରତିଷ୍ଠା କରିଥିବା ବୃତ୍ତାନ୍ତ ଏବଂ କାଳୀଙ୍କ କୃପାରୁ ଶକ୍ତିଶାଳୀ ହେବା ଘଟଣାଟି ବର୍ଣ୍ଣନା କରିଛନ୍ତି। ତ ମୁଖ୍ୟତଃ ଏଠାରେ ନୁରୁ ନାମକ ଜଣେ ରାଜା, ତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେ କେମିତି କାଳୀ ମାଙ୍କ କୃପାରୁ ଶକ୍ତିଶାଳୀ ହୋଇଥିଲେ, ସେଇ ଘଟଣାକୁ ବର୍ଣ୍ଣନା କରିଛନ୍ତି। ଏବଂ କାଳୀଙ୍କ କରୁଣାରୁ ମଧ୍ୟ ତାଙ୍କର ଗୋଟେ କନ୍ୟା ସନ୍ତାନ ଜାତ ହୋଇଥିଲା, ଯାହାର ନାମ ହେଉଛି ଉଷା, ଯିଏକି ଏଇ ଉଷା କାବ୍ୟର ନାୟିକା। ତ ସେହିପରି ତ ନାୟକ ହେଉଛନ୍ତି ଜୟନ୍ତ। ସେ ମଧ୍ୟ ଜଣେ ରାଜାଙ୍କର ପୁତ୍ର, ସେମିତି ହେମପୁର ରାଜାଙ୍କ ପୁତ୍ର ହେଉଛନ୍ତି ଜୟନ୍ତ। ସେ ମଧ୍ୟ ଶିକାର ଦକ୍ଷ ଓ କାର୍ତ୍ତିକେୟଙ୍କ ଠାରୁ ବରପ୍ରାପ୍ତ। ଉଷାଙ୍କର ସ୍ୱୟଂବର ହୋଇଥାଏ ଏବଂ ସେ ସ୍ୱୟଂବରରେ ଯୋଗ ଦେବାକୁ ସ୍ୱୟଂ ନାୟକ ଯିଏକି ଜୟନ୍ତ ସେଠାରେ ଯୋଗ ଦେଇଥିଲେ ଏବଂ ଉଷା ଏବଂ ଜୟନ୍ତଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହୋଇଥିଲା। ଠିକ୍ ସେହି ସମୟରେ ଜୟନ୍ତ କ'ଣ କରିଥିଲେ ନା କାର୍ତ୍ତିକେୟଙ୍କ ଠାରୁ କାର୍ତ୍ତିକେୟଙ୍କୁ ସ୍ମରଣ କରିଥିଲେ, ଯାହାଫଳରେ କି ସେ ସୁନାର ପଦ୍ମଫୁଲ ତିନୋଟି ପାଇଥିଲେ। ତ ସେଇ ପ୍ରତିଯୋଗିତାରେ ଦୌଡ଼ିଲା ବେଳେ ଉଷାଙ୍କ ଆଗକୁ ଗୋଟିଏ ଲେଖା ପଦ୍ମଫୁଲ ପକାଇ ଦେଉଥିଲେ। ଉଷା ସେହି ଫୁଲକୁ ପର୍ଯ୍ୟାୟକ୍ରମେ ନେବାରୁ ତାଙ୍କର ଦୌଡ଼ିବାରେ ବିଳମ୍ବ ହୋଇଥିଲା ଏବଂ ଜୟନ୍ତ ପ୍ରତିଯୋଗିତାରେ ଜୟଲାଭ କରିଥିଲେ। ତ ଉଷା ହାରି ଯାଇଥିଲେ, କିନ୍ତୁ ଉଷା ହାରିକି ମଧ୍ୟ ତାଙ୍କ ମନ କଷ୍ଟ ହୋଇନଥିଲା, କାରଣ ଜୟନ୍ତ ସେଥିରେ ବିଜୟ ଲାଭ କରିଥିଲେ ଏବଂ ସେ ତାଙ୍କୁ ସ୍ୱୟଂବରରେ ବିବାହ କରିଥିଲେ। ତ ସେମାନଙ୍କର ହସ୍ତଗ୍ରନ୍ଥି ଯେତେବେଳେ, ଯେଉଁଟାକି ଆମେ କହୁଛେ ହାତଗଣ୍ଠି, ତ ହାତଗଣ୍ଠି ଯେତେବେଳେ ପଡ଼ିଥିଲା ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାଫଳରେ କି ରାଜା, ରାଣୀ ଏବଂ ଅନ୍ୟମାନେ କ୍ରନ୍ଦନ କରିଥିଲେ। ମାତ୍ର ରାଜାଙ୍କୁ ମା କାଳୀ ସ୍ୱପ୍ନରେ ଜୟନ୍ତ ଏବଂ ଉଷାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ କଥା ଗୁଡ଼ିକ କହିଥିଲେ। ତ ସେମାନେ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ କଥା ଗୁଡ଼ିକ କ'ଣ ଥିଲା ନା ସେମାନେ ଗନ୍ଧର୍ବ ଚିତ୍ରରଥ ଓ ଅପ୍ସରା ତିଳୋତ୍ତମା ଥିଲେ, ଯିଏକି ଜୟନ୍ତ ଏବଂ ଉଷା। କାଳୀଙ୍କ ଅଭିଶାପ ପାଇଥିବାରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ରାଜା କନ୍ୟା ଓ ଜାମାତାର ଶବ ସଂସ୍କାର କରିଥିଲେ ଏବଂ ସେହି ସ୍ଥାନରେ ଉଷା ମଣ୍ଡପ ନିର୍ମାଣ କରିଥିଲେ। କନ୍ୟା ହେଉଛନ୍ତି ଉଷା, ଜାମାତା ମାନେ କ'ଣ? ଜ୍ୱାଇଁ, ଯିଏକି ଉଷାଙ୍କୁ ବିବାହ କରିଥିଲେ ଜୟନ୍ତ। ତ ଦୁଇ ଜଣଙ୍କର ଶବକୁ ସଂସ୍କାର କରିଥିଲେ ଏବଂ ଠିକ୍ ସେହି ସ୍ଥାନରେ ଗୋଟେ ଉଷାଙ୍କ ନାମ ଅନୁସାରେ ଉଷା ମଣ୍ଡପଟିଏ ନିର୍ମାଣ କରିଥିଲେ। ସେଇ ମଣ୍ଡପର ନାମ ହେଲା ଉଷା ମେଢ଼ ବା ଉଷା ମଣ୍ଡପ। ଏହି କାବ୍ୟରେ ପ୍ରକୃତିର ବର୍ଣ୍ଣନା ଜୀବନ୍ତ ରହିଛି। ସୌନ୍ଦର୍ଯ୍ୟ ଓ ଶୌର୍ଯ୍ୟର ରୂପାୟନ ମଧ୍ୟ ହୃଦ୍ୟ। ବାଲେଶ୍ୱରର ସ୍ଥାନିକ ଐଶ୍ୱର୍ଯ୍ୟ ଓ ସୌନ୍ଦର୍ଯ୍ୟ ମଧ୍ୟ ଏହି କାବ୍ୟରେ ବର୍ଣ୍ଣିତ ରହିଛି। ତ ବାଲେଶ୍ୱରରେ ଏହି ମଣ୍ଡପଟି ଏବେ ପର୍ଯ୍ୟନ୍ତ ରହିଛି, ଯାହାକି ଉଷାଙ୍କ ନାମ ଅନୁସାରେ ହୋଇଥିଲା। ତ ଉଷା ଏବଂ ଜୟନ୍ତଙ୍କର ହଠାତ୍ ମୃତ୍ୟୁ ହୋଇଥିବାରୁ ସମସ୍ତେ କ୍ରନ୍ଦନ କରିଥିଲେ ଏବଂ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, ଯାହାଫଳରେ କି ମା କାଳୀ ରାଜାଙ୍କୁ, ଯେଉଁ ନୁରୁ ରାଜା ଥିଲେ, ତାଙ୍କୁ ସ୍ୱପ୍ନରେ ପୂର୍ବଜନ୍ମ ବୃତ୍ତାନ୍ତ କହିଥିଲେ। କାହାର ନା ଜୟନ୍ତ ଏବଂ ଉଷାଙ୍କର। ତ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତରେ ସେ ଥିଲେ ଜଣେ ଅପ୍ସରା ତିଳୋତ୍ତମା ଏବଂ ଗନ୍ଧର୍ବ ଚିତ୍ରରଥ, ଯାହାଦ୍ୱାରା ସେମାନଙ୍କର ମୃତ୍ୟୁ ହୋଇଥିଲା। କାହିଁକି ନା ମା କାଳୀଙ୍କର ଅଭିଶାପ ହେତୁ ତାଙ୍କର ମୃତ୍ୟୁ ହୋଇଥିଲା ହାତଗଣ୍ଠି ପଡ଼ିବା ମାତ୍ରେ। ତ ସେଇ କଥା ଗୁଡ଼ିକ ଶୁଣି ରାଜା କ'ଣ କରିଥିଲେ ନା ଜୟନ୍ତ ଏବଂ ଉଷାଙ୍କର ଶବକୁ ସଂସ୍କାର କରିଥିଲେ ଏବଂ ସେଇ ସ୍ଥାନରେ ଉଷାଙ୍କ ନାମ ଅନୁସାରେ ଉଷା ମଣ୍ଡପଟି ନିର୍ମାଣ କରିଥିଲେ। ଏବଂ ଏଇଟାର ଜୀବନ୍ତ ଯେଉଁ ପ୍ରତିଛବି ଅଛି କେଉଁଠି ନା ବାଲେଶ୍ୱରରେ। ପରବର୍ତ୍ତୀ କାବ୍ୟଟି ହେଉଛି ପାର୍ବତୀ, ଯେଉଁଟାକି 1890 ମସିହାରେ ପ୍ରକାଶିତ ହୋଇଥିଲା। ତ ଏଇଟା ମଧ୍ୟ ଗୋଟିଏ ଇଂରାଜୀ କାବ୍ୟରୁ ଅବଲମ୍ବନରେ ରଚନା କରାଯାଇଛି। ଅଗାମେନନ୍ ନାଟକ ଅବଲମ୍ବନରେ ପାର୍ବତୀ କାବ୍ୟଟି ରଚନା କରାଯାଇଛି। ଏଥିରେ ମଧ୍ୟ ସେକ୍ସପିୟରଙ୍କର ହାମଲେଟ୍ ନାଟକର ପ୍ରଭାବ ରହିଛି। କବି ରାଧାନାଥ ବିଦେଶୀ କଥାବସ୍ତୁକୁ ମାଦଳା ପାଞ୍ଜିରେ ବର୍ଣ୍ଣିତ ଗୋଟିଏ ଘଟଣା ସହିତ ମିଶାଇ ତାକୁ କାବ୍ୟର ରୂପ ଦେଇଛନ୍ତି। ଏହି କାବ୍ୟରେ ପ୍ରଥମେ ନୀଳାଚଳ କ୍ଷେତ୍ରରେ ଦୋଳ ମହୋତ୍ସବର ବର୍ଣ୍ଣନା କରାଯାଇଛି। ରାଜା ଗଙ୍ଗେଶ୍ୱର ଦେବ ନାମକ ସେ ଜଣେ ରାଜା ଥିଲେ, ଯାହା ସାଙ୍ଗରେ ନିଜର ରୂପସୀ କନ୍ୟା କୌଶଲ୍ୟାକୁ ନେଇ ମୟୂରଭଞ୍ଜର ରତ୍ନପୁର ଦୁର୍ଗ ଅବରୋଧ କରିଯାଇଥାନ୍ତି। ଏହି ସମୟରେ ରାଜା କାମାସକ୍ତ ହୋଇ କନ୍ୟାକୁ ଉପଭୋଗ କରିଥିଲେ। କୌଶଲ୍ୟା ହେଲା ଗର୍ଭବତୀ। ରାଜାଙ୍କ ଆଦେଶରେ ନିର୍ମମ ଭାବରେ କୌଶଲ୍ୟା ଓ ତାର ନବଜାତ ଶିଶୁକୁ ଧଉଳି ନିକଟବର୍ତ୍ତୀ ଏକ ଗଭୀର କୂପ ମଧ୍ୟରେ ପକାଇ ଦିଆଗଲା ଓ କୂପର ମୁହଁକୁ ବନ୍ଦ କରିଦିଆଗଲା। କୌଶଲ୍ୟାର ହେଲା ମୃତ୍ୟୁ। ରାଜା ପ୍ରଚାର କରିଦେଇଥିଲେ ଯେ କୌଶଲ୍ୟା ପାପଗର୍ଭା ହୋଇ କେଉଁଆଡ଼େ ଚାଲିଯାଇଛି। ରାଣୀ ଏହି ସମ୍ବାଦ ପାଇ ବ୍ୟସ୍ତ ହେଲେ ଓ ଜଗନ୍ନାଥଙ୍କ ପାଖରେ ଅଲିହା ପଡ଼ିଲେ। ଅଲିହା ମୁଖ୍ୟତଃ ଯେଉଁଟା ଆମେ କହୁଛେ ଯେ ଅଧିଆ ପଡ଼ନ୍ତି ଯେଉଁ, ସେ ଅଲିହା ପଡ଼ିଥିଲେ। ତାଙ୍କୁ ଶୂନ୍ୟବାଣୀ ହେଲା ଯେ କୌଶଲ୍ୟା ନିଜେ ଆସି ସମସ୍ତ ଘଟଣା କହିବ। ଦିନେ ରାତ୍ରରେ ଠିକ୍ ସେହିପରି କ'ଣ ହୋଇଥିଲା ନା, କୌଶଲ୍ୟାର ପ୍ରେତ ଆସି ରାଣୀଙ୍କୁ ରାଜାଙ୍କର ବ୍ୟବହାର ଓ ତାର ମୃତ୍ୟୁ କଥା କହିଲା। ରାଣୀ ଏ କଥା ଶୁଣି କ୍ରୋଧରେ ଜଳିଗଲେ, ମାତ୍ର କୌଶଲ୍ୟା ପୂର୍ବକ ପ୍ରତିଶୋଧ ନେବାକୁ ନୀରବ ହୋଇ ରହିଲେ। ରାଜା ରତ୍ନପୁର ବିଜୟ କରି ଫେରି ଆସିଥିଲେ ଏବଂ ତାଙ୍କର ବିଜୟ ଉତ୍ସବ ଆୟୋଜନ କରାଗଲା। ରାଜା ମଧ୍ୟ ରତ୍ନପୁର ରାଜଜେମାଙ୍କୁ ଆଣି ଅଟକ କରି ରଖିଥିଲେ। ତାଙ୍କୁ ବିବାହ କରିବା ପାଇଁ ବନ୍ଦୋବସ୍ତ କଲେ। ମାତ୍ର ଜେମା ଅନ୍ନପୂର୍ଣ୍ଣା ଭଲ ପାଉଥିଲା ରାଜାଙ୍କ ପୁତ୍ରକୁ। ରାଣୀ ସମସ୍ତ କଥା ଜେମାଙ୍କ ଠାରୁ ଶୁଣିଥିଲେ। ଜେମା ବିଷ ଖାଇ ଆତ୍ମହତ୍ୟା କଲା। ରାଣୀ ରାଜାଙ୍କୁ ଦୋଳିରେ ବସାଇ ଝୁଲାଇଲା ବେଳେ ହତ୍ୟା କରିଦେଇଥିଲେ। ଯୁବରାଜ ଏକ ଜାତ ରାଜଜେମାଙ୍କୁ ମୃତ୍ୟୁ ସମ୍ବାଦ ପାଇ ଆତ୍ମହତ୍ୟା କଲେ ଓ ରାଣୀ ରାଜନଗରକୁ ତ୍ୟାଗ କରିଥିଲେ ଏବଂ ରାଧାନାଥଙ୍କର ପାର୍ବତୀ କାବ୍ୟ ଅସମ୍ପୂର୍ଣ୍ଣ ହୋଇକି ଥିଲା। ଏଇଟା ସମ୍ପୂର୍ଣ୍ଣ ମଧ୍ୟ ହୋଇନାହିଁ, କାରଣ ଗଦ୍ୟରେ ସେ ପୂର୍ଣ୍ଣ କାହାଣୀ ଲେଖିଛନ୍ତି, କିନ୍ତୁ କାବ୍ୟଟି ତାଙ୍କର ଅସମ୍ପୂର୍ଣ୍ଣ ହୋଇକି ରହିଯାଇଥିଲା। ତ ମୁଖ୍ୟତଃ ଯଦି ଆମେ ଦେଖିବା, ଏଇ ପାର୍ବତୀ କାବ୍ୟଟି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। କ'ଣ ହୋଇଥିଲା ନା, ଏହି କାବ୍ୟରେ ନୀଳାଚଳ କ୍ଷେତ୍ରରେ ଯେତେବେଳେ ଦୋଳ ମହୋତ୍ସବଟି ବର୍ଣ୍ଣନା କରାଯାଇଛି, ତ ରାଜା ହେଉଛନ୍ତି ଗଙ୍ଗେଶ୍ୱର ଦେବ ଏବଂ ତାଙ୍କର ରୂପସୀ କନ୍ୟାର ନାମ ହେଉଛି କ'ଣ ନା କୌଶଲ୍ୟା। ତ କୌଶଲ୍ୟା ହେଉଛନ୍ତି ଯେହେତୁ ତାଙ୍କର ଝିଅ, ତ ମୟୂରଭଞ୍ଜର ରତ୍ନପୁର ଦୁର୍ଗକୁ ଅବରୋଧ କରିବାକୁ ସେ ଯାଇଛନ୍ତି। କାହାକୁ ନେଇକି ନା ତାଙ୍କ ନିଜର ଝିଅ ଯିଏକି କୌଶଲ୍ୟା, ତାଙ୍କୁ ନେଇକି ଯାଇଛନ୍ତି। ଏବଂ ଏହି ସମୟରେ ରାଜା କାମସକ୍ତ ହୋଇଛନ୍ତି ଏବଂ କନ୍ୟାକୁ ଉପଭୋଗ କରିଛନ୍ତି। ତ ଯେହେତୁ ତାଙ୍କ କନ୍ୟାଙ୍କ ସହିତ ସେ ଖରାପ ବ୍ୟବହାର କରିଛନ୍ତି, ତ କୌଶଲ୍ୟା ପରବର୍ତ୍ତୀ ସମୟରେ ଗର୍ଭବତୀ ହୋଇଛି। ରାଜାଙ୍କ ଆଦେଶରେ ନିର୍ମମ ଭାବରେ କୌଶଲ୍ୟା ଓ ନବଜାତ ଶିଶୁକୁ ଧଉଳି ନିକଟବର୍ତ୍ତୀ ଏକ ଗଭୀର କୂପ ମଧ୍ୟରେ ପକାଇ ଦିଆଯାଇଛି। ତ ସେ ତାଙ୍କର ପାପକର୍ମ କଥା ତ ସେ କାହାକୁ ଜଣାଇ ପାରିବେ ନାହିଁ। ତ ସେ କ'ଣ କରିଥିଲେ ନା, କେତେଜଣ ଲୋକଙ୍କୁ ଆଦେଶ ଦେଇଥିଲେ ଯେ ତାଙ୍କ ଝିଅକୁ ଏବଂ ନବଜାତ ଶିଶୁଟିକୁ ମାରିଦେବାକୁ ଏବଂ ମାରିକି ଧଉଳି ନିକଟବର୍ତ୍ତୀ ଗୋଟେ ଗଭୀର କୂପ ନିକଟକୁ ସେମାନଙ୍କୁ ପକାଇ ଦେବାକୁ। ତ ସେ ତାଙ୍କର ଆଦେଶ ଅନୁସାରେ ତାଙ୍କୁ ସେଇ କୂପ ମଧ୍ୟରେ ପକାଗଲା ଏବଂ କେହି ଜାଣିବା ଆଗରୁ ସେ କୂଅର ମୁହଁଟିକୁ ବନ୍ଦ କରିଦିଆଯାଇଥିଲା। ତ ରାଣୀ ଏଇ ସମ୍ବାଦ ପାଇ ବ୍ୟସ୍ତ ହୋଇଯାଇ, ରାଣୀଙ୍କୁ ଏ କଥା ଲୁଚା ଯାଇଥିଲା। ରାଣୀଙ୍କୁ କ'ଣ କୁହାଯାଇଥିଲା ନା, ରାଜା ସମସ୍ତଙ୍କ ଆଗରେ ପ୍ରଚାର କରିଥିଲେ ଯେ ତାଙ୍କର ଝିଅ ପାପଗର୍ଭା ହୋଇ କେଉଁଆଡ଼େ ଚାଲିଯାଇଛି। ତ ଏଇ କଥା ଯେତେବେଳେ ରାଣୀ ଜାଣିଥିଲେ, ସେ ବ୍ୟସ୍ତ ହୋଇଯାଇଥିଲେ ଏବଂ ସେ ଜଗନ୍ନାଥଙ୍କ ଆଗରେ ଅଧିଆ ପଡ଼ିଥିଲେ। ତାଙ୍କୁ ଶୂନ୍ୟବାଣୀ ପରବର୍ତ୍ତୀ ସମୟରେ ହୋଇଥିଲା ଯେ କୌଶଲ୍ୟା ଏଇ କଥା ଆସି ଯାହା ବି କିଛି ଘଟିଯାଇଛି, ସେ ସବୁ କଥା ଆସି ସେ ନିଜେ କହିବେ। ତ ଦିନେ ରାତିରେ କ'ଣ ହୋଇଥିଲା ନା, ରାଣୀଙ୍କୁ ଆସି କହିଥିଲେ କିଏ ନା କୌଶଲ୍ୟାର ପ୍ରେତ ନିଜେ ଆସି ସେ ସବୁ କଥା ଗୁଡ଼ିକୁ କହିଥିଲେ ଏବଂ ତାଙ୍କର ମୃତ୍ୟୁ କିପରି ହୋଇଥିଲା, କାହିଁକି ହୋଇଥିଲା, ସେ ସବୁ ବୃତ୍ତାନ୍ତ ଜଣାଇଥିଲେ। ରାଣୀ ଯେତେବେଳେ ଏଇ କଥା ଶୁଣିଥିଲେ, କ୍ରୋଧରେ ଜଳି ଯାଇଥିଲେ, ମାତ୍ର କୌଶଳ ପୂର୍ବକ ପ୍ରତିଶୋଧ ନେବାକୁ ନୀରବ ହୋଇଯାଇଥିଲେ। ସେ ତାଙ୍କର ସାହସ ପାଇନଥିଲା ଯେ ସେ ପ୍ରତିଶୋଧ କିପରି ନେବେ।
ତ ରାଜା କ'ଣ ହେଇଥିଲା ନା, ପରବର୍ତ୍ତୀ ସମୟରେ ରାଜା ରତ୍ନପୁର ବିଜୟ କରି ଫେରି ଆସିଥିଲେ। ତାଙ୍କର ବିଜୟର ଉତ୍ସବ ଗୋଟିଏ ପାଳନ ହୋଇଥିଲା। ରାଜା ମଧ୍ୟ ରତ୍ନପୁର ରାଜଜେମାଙ୍କୁ ଆଣି ଅଟକ ରଖିଥିଲେ। ରାଜା କ'ଣ କରିଥିଲେ ନା, ଯେତେବେଳେ ରତ୍ନପୁରକୁ ଯାଇଥିଲେ, ବିଜୟ ଲାଭ କରିଥିଲେ, ତ ରତ୍ନପୁରର ଜଣେ ରାଣୀ ଥିଲେ, ତାଙ୍କୁ ସେ ଆଣି ଅଟକ ରଖିଥିଲେ ଯେ ତାଙ୍କୁ ସେ ବିବାହ କରିବା ପାଇଁ। ତ ବିବାହ ବନ୍ଦୋବସ୍ତ କରିଥିଲେ। ମାତ୍ର ଜେମା ଅନ୍ନପୂର୍ଣ୍ଣା କ'ଣ କରିଥିଲେ ନା, ଯେଉଁ ରାଣୀଙ୍କୁ ସେ ଆଣିଥିଲେ, ସେ ରାଣୀ କିନ୍ତୁ ଭଲ ପାଉଥିଲେ ରାଜାଙ୍କର ପୁତ୍ରଙ୍କୁ। ରାଣୀ ସମସ୍ତ କଥା ଜେମାଙ୍କ ଠାରୁ ଶୁଣିଥିଲେ। ଜେମା ବିଷ ଖାଇ ଆତ୍ମହତ୍ୟା କରିଥିଲେ। ତ ରାଣୀ ଯେତେବେଳେ ରାଜାଙ୍କୁ ଦୋଳିରେ ବସାଇ ଝୁଲାଉଥିଲେ, ସେହି ସମୟରେ କ'ଣ ହୋଇଥିଲା ନା, ଯେତେବେଳେ ରାଣୀ ଝୁଲାଉଥିଲେ ରାଜାଙ୍କୁ, ସେହି ସମୟରେ ତାଙ୍କୁ ହତ୍ୟା କରିଦେଇଥିଲେ। ଏବଂ ଯୁବରାଜ ଏକଜାତ ରାଜଜେମାଙ୍କୁ ମୃତ୍ୟୁ ସମ୍ବାଦ ପାଇ, ରାଜଜେମାଙ୍କର ମୃତ୍ୟୁ ସମ୍ବାଦ ଯେତେବେଳେ ପାଇଥିଲେ ଏବଂ ଆତ୍ମହତ୍ୟା କରିଥିଲେ, ରାଣୀ ରାଜନଗର ତ୍ୟାଗ କରି ଚାଲି ଯାଇଥିଲେ। ଏହି ସମୟରେ ଏତିକିରେ କାବ୍ୟଟି ଶେଷ ହୋଇଛି, କାରଣ ରାଧାନାଥଙ୍କର ଯେଉଁ ପାର୍ବତୀ କାବ୍ୟଟି ଅସମ୍ପୂର୍ଣ୍ଣ, କିନ୍ତୁ ଗଦ୍ୟରେ ସେ ଯାହା ରଚନା କରିଥିଲେ ତାହା ପୂର୍ଣ୍ଣ ଲାଭ କରିଛି। କିନ୍ତୁ ଯେତେବେଳେ ସେ କାବ୍ୟଟିକୁ ରଚନା କରିଥିଲେ, ତାହା ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି। ଏହା ଥିଲା ରାଧାନାଥଙ୍କର କବି ପ୍ରତିଭାର ଏକ ଉଜ୍ଜ୍ୱଳ ନିଦର୍ଶନ। ଏହା ଥିଲା ପାର୍ବତୀ କାବ୍ୟ। ନେକ୍ସଟ ଦେଖିବା ଚିଲିକା। ଚିଲିକା କ'ଣ ହୋଇଛି ନା, ଚିଲିକା ଗୋଟିଏ ଖଣ୍ଡ କାବ୍ୟ। ରାଧାନାଥଙ୍କର ପ୍ରତିଭାର ଏହା ବାସ୍ତବିକ ଏକ ରମଣୀୟ ଆଲେଖ୍ୟ। ଏହି କାବ୍ୟର ନାୟିକା ହେଉଛନ୍ତି ଚିଲିକା। ସେ ଉତ୍କଳ କମଳାଙ୍କର ବିଳାସ ଦୀର୍ଘିକା ଅଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଆମର ଅଛି କାବ୍ୟରେ। ତ ଇଏ ଥିଲା ଉତ୍କଳର କମଳାଙ୍କର ବିଳାସ ଦୀର୍ଘିକା। ଉତ୍କଳ ଭୁବନରେ ସେ ଶୋଭାର ଭଣ୍ଡାର। ଚିଲିକାର ନୀଳଜଳ ତୀର କାନନ, ପାହାଡ଼ ପର୍ବତ, ହ୍ରଦ ମଧ୍ୟସ୍ଥ ପାହାଡ଼, ଚିଲିକା ବକ୍ଷରେ ସନ୍ତରଣଶୀଳ ନାନାବିଧ ପକ୍ଷୀ, ଧୀବରମାନଙ୍କର ନୌକା ଚାଳନା, ଚିଲିକାର ପଶ୍ଚିମ ତୀରର ସୌନ୍ଦର୍ଯ୍ୟ ଇତ୍ୟାଦି କବିଙ୍କ ଲେଖନୀରେ ଜୀବନ୍ତ ହୋଇଉଠିଛି। କବିଙ୍କ ନିକଟରେ ଚିଲିକା ପ୍ରିୟ ସଖୀ। କବି ତୁଳନାତ୍ମକ ଭାବରେ ଚିଲିକାର ସୌନ୍ଦର୍ଯ୍ୟ ସହିତ ଭାରତର ବିଭିନ୍ନ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରି ଚିଲିକାର ଶ୍ରେଷ୍ଠତ୍ୱକୁ ଦର୍ଶାଇଛନ୍ତି। ସେ ଚିଲିକାର ସୌନ୍ଦର୍ଯ୍ୟ ଏବଂ ଭାରତର ଅନ୍ୟାନ୍ୟ ସ୍ଥାନର ସୌନ୍ଦର୍ଯ୍ୟକୁ ଶ୍ରେଷ୍ଠ କରିଛନ୍ତି ଏବଂ ଚିଲିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁ କରୁ କବି ପ୍ରସଙ୍ଗକ୍ରମେ ରକ୍ତବାହୁ ଆକ୍ରମଣ ଓ ଚିଲିକାର ତା ପ୍ରତି ଥିବା ଭୀଷଣ ପ୍ରତିଶୋଧ, କାଞ୍ଚି ବିଜୟ କରି ପଦ୍ମାବତୀଙ୍କର ସହିତ ଗଜପତି ପୁରୁଷୋତ୍ତମ ଦେବଙ୍କର ଓଡ଼ିଶାକୁ ଆଗମନ ଇତ୍ୟାଦି ଏହିପରି ନାନା ଘଟଣା ଗୁଡ଼ିକ ବର୍ଣ୍ଣନା କରିଛନ୍ତି ଏବଂ କାବ୍ୟର ଶେଷ ବେଳକୁ କବିଙ୍କର ବ୍ୟକ୍ତିଗତ ଦୁଃଖମୟ ଜୀବନର ଚିତ୍ର ଗୁଡ଼ିକ ଏଥିରେ ଏଇ ବୃତ୍ତାନ୍ତ ଗୁଡ଼ିକ ଦେଖିବାକୁ ମିଳିଛି। ସେପରି ତାଙ୍କର ସେ କାବ୍ୟରେ ସେ ଦର୍ଶାଇ ଦେଇଛନ୍ତି ଯେ ସଂସାରେ ଥାଇ ମୁଁ ସଦା ଉଦାସୀନ, ଉଦାସୀନ ପ୍ରାୟ କଟାଇଲି ଦିନ, ସଂସାରୀ ସଙ୍ଗତେ ସଙ୍ଗୀ ହେବା ପାଇଁ କେବେ ହେଁ ମୋହର ମନ ବଳେ ନାହିଁ। ସେ ସଂସାରକୁ କ'ଣ କରିଛନ୍ତି ନା ହେୟ ମନେ କରିଛନ୍ତି। ସେ ଉଦାସୀନ ଭାବ ମଧ୍ୟ ଏଥିରେ ଦର୍ଶାଇଛନ୍ତି ଯେ ସଂସାରୀ ସାଙ୍ଗରେ ସେ କେବେ ସାଙ୍ଗ ହେବାକୁ ଚାହିଁନାହାନ୍ତି, କାରଣ ତାଙ୍କର ମନ କ'ଣ କରିଛି ନା ସଂସାରଠୁ ତ୍ୟାଗ କରି ଯିବାକୁ ତାଙ୍କ ମନଟି ସଦାବେଳେ ଉଦାସୀନ ରହିଛି। ଛାର ଭାଗ୍ୟ ମୋର ପିହିତ ପାଷାଣେ, ମୋ ଜୀବନ ଗଢ଼ା ଭିନ୍ନ ଉପାଦାନେ, ଚରି ହାହାମୟ ଏଛାର ଜୀବନ, ଜୀବନ ନୁହଁଇ ଜୀବନ୍ତ ମରଣ, ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟଶିଷ୍ୟ ମୋହି ଦୁଃଖ ଗୁରୁଙ୍କର। ସେ କହିଛନ୍ତି ଯେ ଚରି ହାହାମୟ ଏଛାର ଜୀବନ, ମାନେ ଆମେ ଜୀବନ ସହିତ ଏତେ ଜଡ଼ିତ ଯେ ଏତେ ଜଡ଼ିତ ହୋଇ ଆସିଛେ, ତ ଏଇ ଜୀବନ ମଧ୍ୟରେ ଯେଉଁ ଜଞ୍ଜାଳ ଗୁଡ଼ିକ ଅତିକ୍ରାନ୍ତ କରିଛେ ତାହା ଅତ୍ୟନ୍ତ ଦୁଃଖମୟ, ଯାହାଙ୍କୁ ସେ କି ସେଇ ପ୍ରତିଟି ମୁହୂର୍ତ୍ତକୁ ସେ ମରଣ ସହିତ ତୁଳନା କରିଛନ୍ତି ଏବଂ ସେ ଦୁଃଖମୟ ଜୀବନ ଗୁଡ଼ିକ, ଜୀବନର ସମସ୍ତ ମୁହୂର୍ତ୍ତକୁ ସେ ତାଙ୍କ ଚିଲିକା କାବ୍ୟରେ, କାବ୍ୟର ଶେଷ ବେଳକୁ ତାଙ୍କ ଜୀବନର ବୃତ୍ତାନ୍ତ ଗୁଡ଼ିକ ଦର୍ଶାଇଛନ୍ତି, କିପରି ତାଙ୍କର ସୁଖର ଦିନ ଗୁଡ଼ିକ ଦୁଃଖରେ ପରିଣତ ହୋଇଛି, ଏଇସବୁ କଥା ସେ ଚିଲିକା କାବ୍ୟରେ ରଚନା କରିଛନ୍ତି। ଆଜି ଥିଲା ତାଙ୍କର ଏଇ ଚିଲିକା ପର୍ଯ୍ୟନ୍ତ କାବ୍ୟ। ନେକ୍ସଟ ଦେଖିବା ଆଗକୁ କ'ଣ ରହିଛି।